ଯାଜପୁର ଶାଖା ଭେଷଜ ଅଧିକାରୀ ସେବା ସଂଘର କାର୍ଯ୍ୟକାରିଣୀ ବୈଠକ ଓ ନୂତନ କର୍ମକର୍ତ୍ତା ଚୟନ। ମାନବ ସେବାକୁ ମାଧବ ସେବାକୁ ମନେକରି ସମାଜର ଦଳିତ, ନିଷ୍ପେଷିତ, ନିର୍ଯାତିତ, ଅସହାୟ, ନିଃସହାୟ, ଦୁସ୍ଥ, ଅବହେଳିତ ଲୋକମାନଙ୍କ ସେବା କରିବାକୁ ଜୀବନର ବ୍ରତ ଓ ଅସୀମ ସ୍ୱାର୍ଥ ଭାବେ ଗ୍ରହଣ କରି ନିର୍ବିଚାରରେ ରୋଗୀମାନଙ୍କୁ ସେବା ଯୋଗାଇ ଦେଇ ଆସିଥିବା ଚଣ୍ଡିଖୋଲ ସ୍ଥିତ ଆକସ୍ମିକ ଦୁର୍ଘଟଣା କେନ୍ଦ୍ରର ସୁପରିଚିତ ଭେଷଜ ଅଧିକାରିଣୀ ଶ୍ରୀମତୀ ସଂଯୁକ୍ତା ଧଳ ଯାଜପୁର ଶାଖା ଭେଷଜ ଅଧିକାରୀ ସେବା ସଂଘର ନୂତନ ସଭାପତିନୀ ଭାବେ ମନୋନୀତ ହୋଇଛନ୍ତି। ଯାଜପୁର ସଦର ମହକୁମା ସମ୍ମିଳନୀ କକ୍ଷରେ ବରିଷ୍ଠ ଭେଷଜ ଅଧିକାରୀ ତଥା ପୂର୍ବତନ ସଭାପତି ଲଲାଟେନ୍ଦୁ ପତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ରାଜ୍ୟ ସଂଘର ମୁଖ୍ୟ ଉପଦେଷ୍ଟା ସଚିକାନ୍ତ ରାଉଳ ଓ ପ୍ରସନ୍ନ କୁମାର ପଣ୍ଡା, ପ୍ରାକ୍ତନ ସଂଘ ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ, ଉପଦେଷ୍ଟା ପ୍ରଣବ ଦାସ, ନାରାୟଣ ମହାପାତ୍ର ଓ ଜିଲ୍ଲାର ବରିଷ୍ଠ ଭେଷଜ ଅଧିକାରୀମାନଙ୍କ ମଧ୍ୟରେ ଜୟନ୍ତ କୁମାର ମହାନ୍ତି, ସୁଶାନ୍ତ ଭୂଷଣ ସାହୁ, ବିଞ୍ଚାନ ରାୟ, ସରୋଜ କୁମାର ରାଉତରାୟ, ନବକିଶୋର ବେହେରା, ମାନସ ଚନ୍ଦ୍ର ଗୁଇଁ ଓ କନିଷ୍ଠ ଭେଷଜ ଅଧିକାରୀଙ୍କ ମଧ୍ୟରେ କାର୍ତ୍ତିକ ସାମଲ, ସ୍ମୃତିରଞ୍ଜନ ବେହେରା, ଜ୍ୟୋତିରଞ୍ଜନ ମଲ୍ଲିକ, ଆଶିଷ ଦାସ ପ୍ରମୁଖ ଯୋଗଦେଇ ସଂଘ ସମ୍ପର୍କରେ ହୃଦୟସ୍ପର୍ଶୀ ବକ୍ତବ୍ୟ ପ୍ରଦାନ କରିଥିଲେ। ରାଜ୍ୟ ସଂଘ ଉପଦେଷ୍ଟା ପ୍ରସନ୍ନ କୁମାର ପଣ୍ଡାଙ୍କ ପ୍ରସ୍ତାବ କ୍ରମେ ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କଲା ପରେ ଉପସ୍ଥିତ ସମସ୍ତ ପଦାଧିକାରୀମାନେ କରତାଳି ମାଧ୍ୟମରେ ସଭାପତିନୀ ଭାବେ ଶ୍ରୀମତୀ ସଂଯୁକ୍ତା ଧଳ, ଉପସଭାପତି ସ୍ମୃତିରଞ୍ଜନ ବେହେରା, ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ସାମଲ, ଯୁଗ୍ମ ସମ୍ପାଦକ ଜ୍ୟୋତିରଞ୍ଜନ ମଲ୍ଲିକ ଓ ରଞ୍ଜିତା ଶତପଥୀ, କୋଷାଧ୍ୟକ୍ଷ ଯଶବନ୍ତ ମିଶ୍ର, ସାଂଗଠନିକ ସମ୍ପାଦକ ମିହିର ମହାପାତ୍ର, ନନ୍ଦିନୀ ମହାନ୍ତ ଓ ସୁଶାନ୍ତ ସାହୁଙ୍କ ନାମକୁ ସର୍ବସମ୍ମତିକ୍ରମେ ଗୃହୀତ କରାଯାଇଥିଲା। ନୂତନ କର୍ମକର୍ତ୍ତାମାନଙ୍କୁ ସଂଘ ପକ୍ଷରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।